ମଙ୍ଗଳପୁର ବସଷ୍ଟାଣ୍ଡକୁ ଯାଉନାହିଁ ବସ୍। ପୂର୍ବ ସରକାରଙ୍କ ଅଧପନ୍ତରିଆ ପ୍ରକଳ୍ପକୁ ବର୍ତ୍ତମାନ ସରକାର ଗୋଟିଏ ପରେ ଗୋଟିଏ ପୂର୍ଣ୍ଣାଙ୍ଗ କରୁଥିବା ନଜରକୁ ଆସୁଛି। ମାତ୍ର ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇ ଉଦ୍ଘାଟନ ହେବାର 3 ମାସ ବିତିଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ନୂତନ ବସଷ୍ଟାଣ୍ଡ ଗତ ଜାନୁଆରୀ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନକୁ 3 ମାସ ପୂରିଲାଣି, ହେଲେ ଏଯାଏଁ କୌଣସି ଘରୋଇ ବସଷ୍ଟାଣ୍ଡ ଭିତରକୁ ଯାଉନାହାନ୍ତି। ବସଷ୍ଟାଣ୍ଡକୁ କୌଣସି ବସ୍ ଆସୁନଥିବା ବେଳେ ଷ୍ଟାଣ୍ଡରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ତାଙ୍କର ଦରମା ବି ମିଳିପାରୁନାହିଁ। ଦଶରଥପୁର ବ୍ଲକ ଅଞ୍ଚଳରୁ ପ୍ରତ୍ୟେକ ଦିନ ପ୍ରାୟ 15ରୁ ଅଧିକ ବସ୍ କଟକ, ଭୁବନେଶ୍ୱର, କେନ୍ଦୁଝର, ରାଉରକେଲା, କଲିକତା, ଭଦ୍ରକ, ବାଲେଶ୍ୱର ଆଦି ସ୍ଥାନକୁ ଯାତାୟାତ କରିଥାଏ। ମାତ୍ର ସ୍ଥାୟୀ ବସଷ୍ଟାଣ୍ଡକୁ ଏଯାଏଁ କୌଣସି ବସ୍ ପ୍ରବେଶ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉ ନାହିଁ। ନୂତନ ବସଷ୍ଟାଣ୍ଡରେ ନିୟୋଜିତ ହୋଇଥିବା କର୍ମଚାରୀମାନେ ପ୍ରତ୍ୟେକ ଦିନ କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କୁ ଦରମା 3 ମାସ ହେଲା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।